ଆଜି ମହାଶିବରାତ୍ରି, ଚଳଚଞ୍ଚଳ ଶୈବପୀଠ। ତେବେ କୋଭିଡ କଟକଣା ଭିତରେ ରାଜ୍ୟରେ ଶିବ ମନ୍ଦିରରେ ଜାଗର ପାଳନ ପାଇଁ ରାଜ୍ୟ ସରକାର ଏସ୍ଓପି ଜାରି କରିଛନ୍ତି। ଚଳିତ ବର୍ଷ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ସୁରୁଖୁରୁରେ ଜାଗର ଯାତ୍ରା ହେବା ସହ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବ ବୋଲି ଜିଲ୍ଲାପାଳ କହିଛନ୍ତି। କୋଭିଡ କଟକଣା ମଧ୍ୟରେ ମନ୍ଦିର ଭିତରେ ଦୀପ ଜାଳିବେ ଭକ୍ତ। ସେପରି ରାଜ୍ୟର ଅନ୍ୟ ପ୍ରମୁଖ ଶୈବପୀଠ ପୁରୀର ଲୋକନାଥ ମନ୍ଦିର, ଢେଙ୍କାନାଳର କପିଳାସ ପୀଠ, ଭଦ୍ରକର ଆଖଣ୍ଡଳମଣି ମନ୍ଦିର, କଟକର ଧବଳେଶ୍ୱର ମନ୍ଦିରରେ କୋଭିଡ କଟକଣା ମଧ୍ୟରେ ଜାଗର ପାଳନ କରାଯିବ। ଶ୍ରୀ ଲୋକନାଥଙ୍କ ମହାଦୀପ ଭୋର 4ଟାରେ ଉଠିବ। ଏଥିସହିତ ଭିତର କାଠ ନିକଟରେ ଦର୍ଶନର ବ୍ୟବସ୍ଥା ହୋଇଛି। କପିଳାସ ପୀଠରେ ଢେଙ୍କାନାଳ ଜିଲ୍ଲା ତଥା ରାଜ୍ୟ ବାହାରର ଭକ୍ତଙ୍କୁ ପ୍ରବେଶ ବାରଣ କରାଯାଇଛି। ସେପରି ପ୍ରମୁଖ ମନ୍ଦିରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବଢ଼ାଯାଇଛି। ଆଜି ମହାଶିବରାତ୍ରି, ଚଳଚଞ୍ଚଳ ହେଉଛି ଶୈବ ପୀଠ। କିନ୍ତୁ ଏଥରର କୋଭିଡ କଟକଣା ଭିତରେ ହିଁ ରାଜ୍ୟରେ ଶିବ ମନ୍ଦିର ଗୁଡ଼ିକରେ ଜାଗର ପାଳନ ପାଇଁ ରାଜ୍ୟ ସରକାର ଏସ୍ଓପି ଜାରି କରିଛନ୍ତି। ତା ସହିତ ଯଦି ଆମେ କହିବା କି ଚଳିତ ବର୍ଷ ଶ୍ରୀଲିଙ୍ଗରାଜ ମନ୍ଦିରରେ ସୁରୁଖୁରୁରେ ଜାଗର ଯାତ୍ରା ହେବା ସହ ନିର୍ଦ୍ଧାରିତ ସମୟରେ କିଭଳି ଭାବେ ମହାଦୀପ ଉଠିବ ବୋଲି ଜିଲ୍ଲାପାଳ ମଧ୍ୟ କହିଛନ୍ତି। କୋଭିଡ କଟକଣା ମଧ୍ୟରେ ହିଁ ମନ୍ଦିର ଭିତରେ ଦୀପ ଜାଳିବେ ଭକ୍ତ। ସେପରି ରାଜ୍ୟର ଅନ୍ୟ ପ୍ରମୁଖ ଶୈବପୀଠ ପୁରୀର ଲୋକନାଥ ମନ୍ଦିର, ଢେଙ୍କାନାଳର କପିଳାସ ପୀଠ, ଭଦ୍ରକର ଆଖଣ୍ଡଳମଣି ମନ୍ଦିର, କଟକର ଧବଳେଶ୍ୱର ମନ୍ଦିରରେ କୋଭିଡ କଟକଣା ମଧ୍ୟରେ ଜାଗର ପାଳନ କରାଯିବ। ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମ୍ୟ, ରହିଛନ୍ତି ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ। ଅମ୍ୟ, ଯେଭଳି ଭାବେ ପୂର୍ବ ବୁଲେଟିନରେ ଆପଣ ଆମକୁ ଦେଖାଉଥିଲେ, ଭକ୍ତମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲେ, କିଭଳି ଭାବେ ଭକ୍ତମାନେ ଖୁସି ରହିଛନ୍ତି, କାରଣ ସମସ୍ତଙ୍କ ମନରେ ଗୋଟେ ଭୟ ରହିଥିଲା ଯେ ଏଥର ଶିବରାତ୍ରି ପାଳନ କରିପାରିବେ କି ନାହିଁ, ମନ୍ଦିର ମଧ୍ୟକୁ ପ୍ରବେଶ ମିଳିବ କି ନାହିଁ ଅନୁମତି। କିନ୍ତୁ ଯେଭଳି ଭାବେ ଇଏ କଟକଣା ଭିତରେ ତଥାପି ହଉ, କିନ୍ତୁ ଭକ୍ତ ମନ୍ଦିର ଭିତରକୁ ଯାଇଛି, ଦୀପ ମଧ୍ୟ ଜାଳୁଛନ୍ତି। ବର୍ତ୍ତମାନର ପରିବେଶ କ'ଣ ଦେଖୁଛନ୍ତି ଅମୟ?
ସିଧାସଳଖ ଆପଣ ଗୋଟେ ଦୃଶ୍ୟ ଦେଖୁଥିବେ, କ୍ୟାମେରା ପର୍ସନ ପବିତ୍ର ଆପଣ ଦୃଶ୍ୟ ଦେଖୁଥିବେ। ଯୋଉ ଲିଙ୍ଗରାଜ ମନ୍ଦିର ଉପରେ ଦେଖୁଥିବେ ବାନା ଚଢାଯାଉଛି ଦୃଶ୍ୟ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏକଥା ଏଇ ଦୃଶ୍ୟ ଆମେ ଏଥିପାଇଁ ଦେଖାଉଛୁ ଯେହେତୁ ଆସ୍ଥା ବିଶ୍ୱାସ କଥା କୁହାଯାଏ, ଯେ ଭୋଲେନାଥଙ୍କ କୃପା କଥା କୁହାଯାଏ ବା ତାଙ୍କ ମହିମା କଥା କୁହାଯାଏ, ଏ ଅଖଣ୍ଡ ମହିମା କଥା ଆପଣ ସିଧାସଳଖ ଦେଖିପାରୁଥିବେ। ସୁଉଚ୍ଚ ଯୋଉ ମନ୍ଦିର ଉପରେ ବାନା ବନ୍ଧା ହଉଛି। ଏବଂ ଏବେ ଯିବା ଆପଣ ଯୋଉ ପ୍ରସଙ୍ଗ ରଖୁଥିଲେ ଯେ ସକାଳୁ ଆମେ ତ ପୂର୍ବ ବୁଲେଟିନ ପୁରା ସ୍ଥିତି ଦେଖେଇଥିଲେ ଯେ କିଭଳି ଭାବରେ ଏସଓପି ପାଳନ କରାଯାଉଥିଲା, କିଭଳି ଲୋକଙ୍କୁ ଛଡାଯାଉଥିଲା। ଯେ ଆମ ପାଖରେ ସୂଚନା ଅଛି ଯେ ଆପଣଙ୍କୁ ପ୍ରିୟଙ୍କର କହିବା ପାଇଁ ଚାହିଁବି, ଦିନ 3ଟାରେ ମନ୍ଦିର ଖୋଲିଥିଲା ଏବଂ ମଙ୍ଗଳ ଆରତୀ କରିଥିଲା, ସାହାଣ ବୁଲା କରାଯାଇଥିଲା ଏବଂ ସୂର୍ଯ୍ୟ ଅବକାଶ ହୋଇଥିବା ଯାହା ରୀତିନୀତି ଅନୁସାରେ ବର୍ତ୍ତମାନ ସୁଦ୍ଧା ପୂଜାବିଧି ଚାଲିଛି ଏବଂ ଏସଓପିକୁ ଖାସ କରି କଡ଼ାକଡ଼ି ପାଳନ କରାଯାଉଛି। ଏହି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛି ଯେ କଣ ସବୁ କେତେ ପ୍ଲାଟୁନ ଫୋର୍ସ କଣ ସବୁ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି। ସାର୍, କେତେ ପ୍ଲାଟୁନ ଫୋର୍ସ କେମିତି କଣ ସାର୍ କରାଯାଇଛି ବର୍ତ୍ତମାନ ସାର୍?
ଅମିୟଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ଯୋଗାଯୋଗ କରୁଛୁ ଅମିୟଙ୍କ ସହିତ। କିନ୍ତୁ ଯେଭଳି ଭାବେ ଅମିୟ ଆମକୁ ଇଏ ଲିଙ୍ଗରାଜ ମନ୍ଦିରର, ରାଜଧାନୀ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ଦେଖାଉଛନ୍ତି, କିଭଳି ରହିଛି ପରିବେଶ, କ'ଣ ରହିଛି, ଭକ୍ତମାନେ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବେ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି, ଦୀପ ମଧ୍ୟ ଜାଳୁଛନ୍ତି। କିନ୍ତୁ ଯାହା ବି ମନ୍ଦିର ଭିତରକୁ ଯିବା କଥା, ପ୍ରବେଶ କଥା କୁହନ୍ତୁ,
ତାକୁ ଆଖି ଆଗରେ ରଖି ଲୋକମାନଙ୍କୁ ଭିଡ଼ ମାନେ ସାମାଜିକ ଦୂରତା ରଖିବା ପାଇଁ କୁହାହେଇଛି। ଭକ୍ତମାନେ ସବୁ ମାସ୍କ ପିନ୍ଧୁଛନ୍ତି, ସାନିଟାଇଜେସନ୍ କରୁଛନ୍ତି, ସାମାଜିକ ଦୂରତା ରଖି ଆସୁଛନ୍ତି।
ସାର୍, ଗୋଟେ ବଡ଼ କଥା ରହୁଛି, ଯାହା ନୀତି ନିୟମ ରହିଥାଏ, ଯେଉଁ ପୋଲିସ ପ୍ରଶାସନ କଥା କୁହାଯାଉ, ମନ୍ଦିର ପ୍ରଶାସନ ସମୟ ରଖିକି ଏଇସବୁ ଏଇ ଉତ୍ସବ ପାଳନ କରାଯିବ। ସାର୍, ବର୍ତ୍ତମାନ ସୁଦ୍ଧା କ'ଣ କେମିତି ଚାଲିଛି?
ବର୍ତ୍ତମାନ ସୁଦ୍ଧା ତାଙ୍କର ରୋଷ ହୋମ ସରିଯାଇଛି ଆଉ ନୀତିକାନ୍ତି ସବୁ ଠିକ୍ ଭାବରେ ଚାଲିଛି।
ସିଧାସଳଖ ପ୍ରିୟଙ୍କା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯାହା ପୋଲିସ ପ୍ରଶାସନ କଥା କୁହାଯାଉ, ମନ୍ଦିର ପ୍ରଶାସନ କଥା କୁହାଯାଉ, ଯାହା ନୀତି ନିୟମ ରହିଥିଲା ସେ ଅନୁସାରେ ବର୍ତ୍ତମାନ ସୁଦ୍ଧା ଅନୁପାଳନ କରାଯାଉଛି। ପ୍ରିୟଙ୍କା,
ନିହାତି ଭାବେ ଅମିୟ, ଯେଉଁ ସବୁ ରୀତିନୀତିକାନ୍ତି ରହିଛି ସେ ସବୁ ପାଳନ କରାଯାଉଛି। ତା ସହିତ ଯଦି ଆମେ ଦେଖିବା ମଧ୍ୟ, ଆପଣ ପୁରା ଆମକୁ ସେଠାକାର ପରିବେଶର ମଧ୍ୟ ଦୃଶ୍ୟ ଦେଖାଉଛନ୍ତି, କିଭଳି ଭାବେ ବର୍ତ୍ତମାନର ପରିବେଶ ରହିଛି। ଯଦି ସମ୍ଭବ ହେଉଛି ଅମିୟ, ଟିକେ ଭକ୍ତଙ୍କ ପ୍ରତିକ୍ରିୟା ନେଇଯିବା, କାରଣ ଭକ୍ତମାନେ ବର୍ତ୍ତମାନ କେତେ ଖୁସି ରହିଛନ୍ତି। କାରଣ ଭକ୍ତଙ୍କ ମନରେ ଗୋଟେ ଭୟ ରହୁଥିଲା ଯେ କୋଭିଡ କଟକଣା ପାଇଁ ହୁଏତ ଏଥର ମନ୍ଦିରକୁ ପ୍ରବେଶ କରିପାରିବେ କି ନାହିଁ, ସେଭଳି ଭାବେ ଦୀପ ଜାଳିପାରିବେ କି ନାହିଁ, କିନ୍ତୁ ସେ ସବୁର ଅନ୍ତ ଘଟିଛି, ଭକ୍ତମାନେ ମନ୍ଦିରକୁ ଯାଉଛନ୍ତି। ଯଦି ସମ୍ଭବ ହେଉଛି ଭକ୍ତଙ୍କ ପ୍ରତିକ୍ରିୟା ନେଇପାରିବେ ଅମିୟ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଚେଷ୍ଟା କରୁଛୁ ଭକ୍ତଙ୍କ ପ୍ରତିକ୍ରିୟା ପାଇଁ। ଆପଣ ବାସ୍ତବିକ ଯେଉଁ କଥା କହୁଥିଲେ ବା ଯେଉଁ ତଥ୍ୟ ଉପସ୍ଥାପନ କରୁଥିଲେ ଯେ ଚଳିତ ବର୍ଷ ଯେଉଁ କୋଭିଡର ରହିଥିଲା କଟକଣା, କାରଣ ପୂର୍ବ ପ୍ରସ୍ତୁତି ଶେଷ ହୋଇଥିଲା, ଶେଷ ମୁହୂର୍ତ୍ତରେ ଯେତେବେଳେ SRC ଜାରି କଲେ ଯେ ବିନା ଭକ୍ତରେ ଏଥର ଜାଗର ଯାତ୍ରା ଅନୁଷ୍ଠିତ ହେବ, ତାହା ହିଁ ଗୋଟେ ଭକ୍ତଙ୍କୁ ବ୍ୟଥିତ କରିଥିଲା। କିନ୍ତୁ ଯାହା ହଉ, କୁହାଯାଏ ଭୋଲେନାଥ କୃପା କରନ୍ତି ବା ଭକ୍ତର ଡାକ ଶୁଣନ୍ତି ଏବଂ ଶେଷରେ ଗତକାଲି ଯେଉଁ ବୈଠକ ବସିଥିଲା, ସେ ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଭକ୍ତମାନେ ମନ୍ଦିରକୁ ଆସିବେ, ଦୀପ ମଧ୍ୟ ଜାଳିପାରିବେ। ଆପଣ ସିଧାସଳଖ ଏହି ଦୃଶ୍ୟ ଦେଖୁଛନ୍ତି ପ୍ରିୟଙ୍କା, ଟିକେ ସମ୍ଭବ ହେଇପାରୁନି, ପ୍ରତିକ୍ରିୟା ନେବା ସମ୍ଭବ ହେଇପାରୁନି ଯେହେତୁ କିଛି ବାଧ୍ୟବାଧକତା ରହିଛି। ଆପଣ କିନ୍ତୁ ଦୃଶ୍ୟ ଦେଖୁଥିବେ ଯାହା ଏ ଦର୍ଶନ ସାରି ଭକ୍ତମାନେ ବାହାରକୁ ବାହାରୁଛନ୍ତି, ଉତ୍ତର ଦ୍ୱାର ଦେଇ ବାହାରକୁ ବାହାରିବାର ବ୍ୟବସ୍ଥା କରାଯାଇଛି। ପ୍ରିୟଙ୍କା,
ନିହାତି ଭାବେ ଇଏ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଆମେ ଆମକୁ ଦେଖାଉଛନ୍ତି ଯେ ଭକ୍ତମାନେ କିଭଳି ଭାବେ ମନ୍ଦିରକୁ ପ୍ରବେଶ କରୁଛନ୍ତି, ତା ସହିତ ଦର୍ଶନ ମଧ୍ୟ କରି ଭକ୍ତ ଫେରୁଛନ୍ତି। ସେ ନେଇ ମଧ୍ୟ ବିଭିନ୍ନ ପ୍ରକାର ଇଏ ପ୍ରସ୍ତୁତି କରାଯାଇଛି, ପୂର୍ବ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏ ନେଇ ସବୁକିଛି ସୁରୁଖୁରୁରେ ଶୃଙ୍ଖଳିତ ଭାବେ କିଭଳି ଭାବେ କରାଯାଇପାରିବ, ନୀତିକାନ୍ତିକୁ କଥାଠୁ ଆରମ୍ଭ କରି ଭକ୍ତଙ୍କର ଦର୍ଶନ ବ୍ୟବସ୍ଥା, ଏସବୁ ଉପରେ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ତଥ୍ୟ ପାଇଁ।